ଚାଲୁ ସଂସ୍ଥା ଚାଲୁ।
କି ବଦମାସି!
ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବେ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ପ୍ଲାନିଂ କ'ଣ?
ଆଜିର ପ୍ଲାନିଂ ହେଲା, ଭାଇ ରୋଷେଇ କରିବେ, ଭାଉଜ ଖାଇବେ।
ଭାଇ ରୋଷେଇ କରିବେ, ଭାଉଜ ଖାଇବେ। ଆଉ ଚାଲ, ଭାତଟେ ହବ, ଡାଲି ଟିକେ ହବ, ଶାଗ ଭଜା ଟିକେ ହବ, କରିଦବା, ଖାଇଦବା ଆଉ।
ନା।
ଆଉ?
ଭାତ, ଡାଲି, ଶାଗ ଭଜା ଭାଉଜ ଖାଇବ, ଭାଇ କରିବ ଚିକେନ କଷା।
ଆଚ୍ଛା, ହଁ, ଚାଲ, ଭାତଟେ ହେଲା, ଚିକେନ କଷାଟେ ହେଲା, ପାମ୍ପଡ଼ ଟିକେ ହବ, ସାଲାଡ଼ ଟିକେ ହେଲା, ଏତିକି ତ। ଆଉ ଭାଇ ପାଇଁ ମୁଁ ଅଛି, ସାଥ ଦେବି।
କଲିଜା ହେଲା।
କଲିଜା ହେଲା। ତ ଚାଲନ୍ତୁ, କ'ଣ ପ୍ରିପାରେସନ୍ ହେଉଛି, କ'ଣ କେମିତି ଆପଣମାନଙ୍କୁ ଦେଖାଉଛୁ। ଆଗକୁ ଯିବା ପୂର୍ବରୁ କ'ଣ କହିବ?
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ।
ଠିକ୍ ଅଛି, ଚାଲନ୍ତୁ। ପୁରା ପ୍ରିପାରେସନ୍ ଚାଲିଗଲା ଏକାଥରେ ତିନି ତିନି ଜଣ ନାଇଁ? ତମେ ବି? ତମେ କ'ଣ କରୁଛ? ରସୁଣ ଚଢଉଛ।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ।
କଞ୍ଚା ଲେମ୍ବୁ ଚିପୁଡ଼ିଲି, ଟାଟା ସଲ୍ଟ ଗୋଳେଇ ଦେଲୁ, ମିଶେଇ ଦେଲୁ, ଲୁଣ
ପକେଇକି ଘାଣ୍ଟି ଦେଲେ।
ପକେଇକି ଘାଣ୍ଟି ଦେଲୁ। ତାପରେ ଘୋଡ଼େଇ ରଖିଦେଲୁ। ଆଇଁଷିଆ ପଣିଟା ବାହାରିଯିବ। 10-15 ମିନିଟ୍ ତାକୁ ଘୋଡ଼େଇ ଦେବା। ତାପରେ ଡିସ୍ ମାଚିସ୍, ମାଚିସ୍।
କ'ଣ?
ଚିକେନ ଗଣ୍ଠିଟା ଟିକେ ଚୋବେଇବା। ଆକ୍ଚୁଆଲି କିଲେରୁ ଟିକେ ବଢି ଯାଇଛି ତ, ଆଉ ଲୋକମାନେ ଟିକେ ବଡ ବଡ ରୋଷେଇଆ ଅଛନ୍ତି ବୋଲି ଆଉ ସାହସ କରୁନାହାନ୍ତି କିଲୋ ଉପରେ ଆଉ କରିବା ନା। କଣ କହୁଛ ମାଲିକାଣୀ? ମାଚିସ୍ କହିଥିଲେ କଣ ତମେ ଆଣିକି ଦଉଛ?
ଦି ତିନି ଜଣ ପୁରା ଲାଗି ଯାଇଛନ୍ତି ସେବାରେ।
ତ ଆଜି ଭାଇ ରାନ୍ଧିଲେ ଭାଉଜ ପାଇଁ ଚିକେନ କଷା।
ଖାଲି କଷା ହବ?
ଆଉ ଝୋଳଟା ବି ହବ, ଭଉଣୀ ମାନେ ବି ଖାଇବେ ନା ଭାଇ। ଗୋଟା ମସଲା ପଡିଗଲା। ଗୋଟା ଶୁଖିଲା ଲଙ୍କା ଟିକେ କଣ ପାଇଁ ପଇଲା କହନି?
ଦରକାର। ଟିକେ ରାଗ।
ଟିକେ ରାଗ କରିବା। କଣ କହିଲା?
ପିଆଜ।
ଖାଇବେ ତ।
ଏମିତି ରାଗ କରିବ ଯେମିତି କମ କମ ସଫିସିଏଣ୍ଟ ଖାଇବେ ସମସ୍ତେ।
ଏମିତି ରାଗ କରିବା ଯେମିତି ନେକ୍ସଟ ଟାଇମ ଆଉ କହିବେନି ଭାଇ।
ତମେ କର।
ଭାଉଜ ଖାଇବେ। ନେକ୍ସଟ ଟାଇମ ଭାଉଜ କହିବେ, ଥାଉ, ତମେ ଆଉ କରନି, ଆମେ ଖାଉଛୁ।
ଆମକୁ ରୋଷେଇ ଆସେ।
ନା କଣ କହୁଛ? ଭାଉଜ ବି ଏପଟେ କଣ କଲେ ଟିକେ ଦେଖିଲ।
ସିଏ ତାଙ୍କ କାମରେ ବ୍ୟସ୍ତ। ଆଉ ଆଳୁ ଭାଜିବ କି?
ସେ ମତେ ଏତିକି କାମ କରାଉଛନ୍ତି ଓନ୍ଲି ଫର ସେ ଟିକେ କଲିଜା ଖାଇ ହଉଛି। ବାସ୍ ବାସ୍। ଶୁଭଲକ୍ଷ୍ମୀ।
ଆଜ୍ଞା।
ତମେ ତଳେ ବସିଛ, ମୁଁ ଏତେ ଉପରେ ବସିଛି, ମତେ ଭଲ ଲାଗୁନି। ସାକ୍ରିଫାଇସ୍ କର, ସାକ୍ରିଫାଇସ୍।
ଶେଖର ପ୍ରାଇଜ ନା ଏକର ପ୍ରାଇଜ?
ସାକ୍ରିଫାଇସ୍ କରିଦେଲେ, ସାକ୍ରିଫାଇସ୍। ଶୁଭଲକ୍ଷ୍ମୀ।
ଆଜ୍ଞା।
ଆଳୁ ପକା, ତେଲ ତାତିଲା।
ପକା ଏ ହାଉଲେ।
ହଁ, ପକେଇଲି ଅଦା ରସୁଣ ପେଷ୍ଟ।
ତୁ ଆଗରୁ କେବେ ରୋଷେଇ କରିଥିଲ?
ନା, ମୁଁ ଫାର୍ଷ୍ଟ ଟାଇମ୍।
ଏପଟରେ ରୋଷେଇ ଚାଲିଛି। ଏ ମା, ଏକୁଟିଆ ଭାଇ ପାଇଁ ଦେଇଦଉଛ।
କଷ୍ଟମର ବଢିଗଲେଣି।
କଷ୍ଟମର ବଢ଼ିଗଲେଣି। ସିଏ ତାର ଗୋଟେ ଚକୋଲେଟ୍ ଖାଉଛି, ଏଠି ପିକୁ ପଇଡ଼ ପିଉଛନ୍ତି।
କ୍ୟାମେରାମ୍ୟାନ, ଫୋକସ୍ କର। ଆଳୁଟା ହେଇଗଲାଣି, ଦେଖ, ଖୋଲିଦିଅ। ଆମେ ବା ଅଟୋମେଟିକ ଆମକୁ ଜଣା ପଡିବ।
ବାସିବ।
ଆମକୁ ସେ ବାସ୍ନାଟା ଅଟୋମେଟିକ ଆସିବ।
ହଁ, ହେଇଗଲାଣି, ହେଇଗଲାଣି।
ଆଳୁଟା ଖୋଲିଦିଅ, ତେଲ ଗୁଡା ଏପଟକୁ ଦେଇଦିଅ।
ମୁଁ ଗୋଟେ ଜିନିଷ ଦେଖିଲି, ହେଲା, ଭାଇ ଯେମିତି ଡାକିବେ ତାଙ୍କର ମାନେ ରିପ୍ଲାଇଟା ସେମିତି ଆସିବ। ଯଦି ଭାଇ ଡାକିବେ ଶୁଭଲକ୍ଷ୍ମୀ, ସେଠି କହିବେ ଆଜ୍ଞା। ଯଦି ଟିକେ ସ୍ପିଡ଼ରେ ଡାକି ଦଉଛ, କହିବେ ଆଜ୍ଞା।
ସେଇଟା ହବା, ସେ କୋର୍ଡିନେଟଟା ମୋ ସ୍ୱାମୀ ସ୍ତ୍ରୀ ସହିତ ରହିବା ଦରକାର। ମୁଁ କଣ ଚାହୁଁଛି କୋଉ ସମୟରେ, ସେଟା ସିଏ ପୁରା କ୍ୟାଚ୍ କରିକି ଧରିକି ଅଛନ୍ତି। ଶୁଭଲକ୍ଷ୍ମୀ।
ମୁଁ ଏବେ କହିଲେ ହବନି। ଯୋଉଟା ଅରିଜିନାଲଟା ନା ଆଉ।
ଆଚ୍ଛା।
ମସଲାଟା ଟିକେ ହେଇ ହେଇ ଆସିଲାଣି, ଆମେ ଗୁଣ୍ଡ ମସଲାଟା ପକେଇବା। ଆଜି ବାପା ବୋଉ ଟିକେ ପଳେଇଛନ୍ତି ଗୋଟେ ଅଲଗା କାମରେ। ଘର ପୁରା ବାପା ବୋଉ ନାହାନ୍ତି ଘରେ, ଆମେ ଛୁଆମାନେ ସବୁ ଅଛୁ। ଗୋଟେ ଘୋ ଘା ଚାଲିଛି ଆଉ।
ଟୋଟାଲି ଏତିକି ତ ଆଉ ଖାଲି ଗେଟ୍ ଦେଇ ଭିତରେ ଆଉ।
ଏଇଟା କୁଆଡ଼େ ଗଲା ଡାକ ପକା। ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଧଣିଆ ଗୁଣ୍ଡ। ମୁଁ ଜିରା ଗୁଣ୍ଡ ପକାଏନି।
ମାର ଜିରା ଗୁଣ୍ଡ।
ମାରେନି ପା।
ଟମାଟୋ। ମସଲା ବି କଷି ହେଇଗଲାଣି କି?
ହଁ, ହେଇ ହେଇ ଆସିଲାଣି ତ। ଭାବିଥିଲି ଟିକେ ଏଟାକୁ ନାଲି କରିବି ଟିକେ କାଶ୍ମୀର ଗୁଣ୍ଡ ପକେଇ। ଏ ବିଚାରୀ ମତେ ଟିକେ କାଶ୍ମୀର ଗୁଣ୍ଡ ବି ଆଣିକି ଦେଲେନି। କହିଲେ ନା, ତମେ ସେମିତିଆ ଟେଷ୍ଟି କର, ସେମିତିଆ କଲର ବାହାରି କର, ଯୋଉଥିରେ କାଶ୍ମୀର ଗୁଣ୍ଡ ପଡୁନଥିବ। ମୁଁ କହିଲି ନାଇଁ, ମୁଁ ପାରିବିନି। ଦେଖିବା ଯାହା ହବ ହବ ଆଉ।
ବାହାରିବ ବାହାରିବ, ଟେନସନ୍ ନାହିଁ, ତମ ଅନୁସାରେ ହବ।
ପଡ଼ିଲା ଚିକେନ, ଟାଇମ୍ ହେଇଗଲା ହେଲା।
ଭାଉଜଙ୍କୁ ପଚାରୁନ ଚିକେନ ପକେଇବା କି ନାହିଁ। ନିଜେ ରୋଷେଇଆ ଭଳିଆ କ'ଣ କରୁଛ?
ଲୋ ବାପ, ଆଉ କିଏ ରୋଷେଇଆ? ତମେ ହିଁ ରୋଷେଇଆ। ଆମେ ଖାଉଆ। ଟିକେ ଘାଣ୍ଟିଲ। ଲୁଣ ଦିଅ, ଲୁଣ ପକା, ଲୁଣ ମାର, ଲୁଣ। ସେତେବେଳେ ହାଲକା ପକେଇଥିଲ, ଏବେ ଆଉ ଟିକେ ହାଲକା। ଦେ ଲୁଣିଆ କରିଦେ।
ଏଇଟା ହେଉଛି ଟେଷ୍ଟଟା।
ମତେ ଲାଗୁଛି ହବନି।
ଯଦି ତମକୁ ଲାଗୁଛି ହବନି, ତାହେଲେ ସେଟା ଠିକ ଲାଗୁଛି। ଆଉ ଟିକେ ଲୁଣ ପଡ଼ିବ।
ପୁଣି ପରେ ପଡ଼ିବ।
ସେଟା ପାଣି ପଡ଼ିଲେ ଆଉ ଟିକେ ପଡ଼ିବ। ଏବେ କଷାରେ ଏତିକି ପଡ଼ିଲା। ଟିକେ ଘାଣ୍ଟି ଦିଅ। ଟେଷ୍ଟ ହେଲେ ତମର, ଖରାପ ହେଲେ ଆମର।
ଠିକ ଅଛି, ଓଲଟାଟା ନହେଲେ।
ଏଇ ହାତ ଅଛି ମାନେ ଖରାପ ହେଇଗଲା।
ସେଇଥିପାଇଁ କହିଲି ଟିକେ ହାତ ମାରିଦିଅ।
ଆଉ ଗୋଟେ କ୍ୟାମେରାକୁ ଦେଖିକି ତାର ନାଚୁଛି ତେଙ୍ଗେ ତେଙ୍ଗେ କରି, ତେଙ୍ଗେ ତେଙ୍ଗେ ତେଙ୍ଗେ।
ବାପା ବୋଉ ନଥିଲା ବେଳେ ଚିକେନ ଫିଷ୍ଟ, ବୁଝିପାରୁଛୁ ତ?
ହୁଁ, ବାସିଲାଣି।
ମୁଁ ଏତେବେଳୁ ଖାଇକି ଶୋଇସାରନ୍ତିନି, ଇଏ ମତେ ବସେଇକି ଲଗେଇକି। ମୋ ବୋଉ ଆସିଲେ ମୁଁ କମ୍ପ୍ଲେନ କରିବି, ମୋ ବୋଉ
ବୋହୁ ଦେଲା କଷ୍ଟ।
ବୋହୁ ଦେଲାନି କରିକି ଖାଇବା ପାଇଁ। ଆଉ ମୁଁ ମୋର ଘଷି ହଉଛି, ତା ଦେହରେ ଘଷି ହଉଛି, ମାଜି ହଉଛି, ଗଲା ଆଉ।
ନାଇଁ, ମାଜି ହେବାର ରିଜନ ଖାଲି ବୋହୁ ନୁହେଁ।
ଆଉ?
ଗେଡ଼ି ଦେଇ ସମସ୍ତେ କହିଲେ ନାଇଁ, ଆଜି ଭାଇ କଷିବେ, ଭାଇ ହାତ ରନ୍ଧା ଖାଇବି।
ଭାଇ।
ଆଜ୍ଞା।
କଷା ହେଇଗଲା। କଷା ହେଇକି ସିଝିକି ମାଂସ ପୁରା ଫିଟି ଗଲାଣି ରେ।
ପାଣିଟା ଦେଇଦିଅ।
ହଁ। ଆଉ
ଅଳ୍ପ ଥାଉ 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 ଥାଉ। ଝୋଳ କରିବ ନା କ'ଣ?
ଟିକେ ଝୋଳ କରିବା ନା, ଏତେ ପିଲା ଅଛନ୍ତି, ଖାଇବେ କେମିତି?
ମୁଁ ବସିବି ମାନେ ବସିବି। ତମେ
ଭାଙ୍ଗିବ।
ତମେ ପାରିଲ। ପେଲି ଦଉଛନ୍ତି ଦେଖୁନ। କିରେ, କି ବଦମାସି!
ଫାଇନାଲି ଆମର ହେଇଯାଇଛି ଚିକେନଟା। ଏବେ ବଢ଼ାବଢ଼ି କଲାବେଳେ ଯାହା ଦେଖାହବ। ଆଉ ଏବେ ସରିଯାଇଛି, ଲାଷ୍ଟ ହେଇଗଲା ଏଠି।
ମୁଁ ଯାଉଛି।
ସେ ଗଛକୁ ଚଢ଼ିଯା।
କଦଳୀ ଗଛକୁ ଚଢିକି ପତ୍ର ଆଣିକି।
ହଁ, ଆଣିକା। ତା ମୁଁ ଯାଉଛି ସେ ଗଛରୁ ଚଢ଼ିକି ପତ୍ର ଆଣୁଛି, ତାପରେ ଖାଇବା ଆଉ କଣ।
ଏଇଟା ବା ଫାଟି ଯାଇଛି ପତ୍ର। ପତ୍ର ପୁରା ବଣ୍ଟା ହେଇଯାଇଛି ସମସ୍ତଙ୍କୁ। ତମର ବି ଅଛି, ଜଣା ଅଛି। ଏ ଭାଇ, ଏ ବିନା କାଶ୍ମୀରରେ ପୁରା କଲରଟା ଉଡ଼ିଛି ପୁରା। ଦେଖିଆ। ବାহ!
ଦେଖେ, ଗୋଳେଇ ଦେଲୁ ଭଲସେ, ଗୋଳେଇ ଦେ, ଗୋଳେଇ ଦେ।
ଲୋକୁ ବାସ୍ନା।
ନମ୍ବର।
ହେଇଛି ତ?
ହଁ।
ଦେଖ, ଯୁଆଡ଼େ ଗୋଡ଼ ଗୋଡ଼ ଥିବ ମତେ ଦେଇଦବ।
ଯୁଆଡ଼େ କଣ୍ଟା କଣ୍ଟା ଥିବ ମୋର ଦେବୁ।
ସବୁ ତ କହିବ ଗୋଡ଼ ଖାଇମୁ, କଣ୍ଟା ଖାଇମୁ।
ମୁଁ ଯୁଆଡ଼େ କଲିଜା କଲିଜା ଥିବ ମୁଁ ଖାଇବି ଆଉ।
ଦେଖିବ କୋଉଠି କମ କୋଉଠି ବେଶୀ ହେଲା, ସେଇଟା ଦେଖୁଥିବ।
ସବୁଠୁ ଅଧିକ ଆମ ପିକୁର ଆଉ।
ହଁ, ସବୁଠୁ ଅଧିକ ଆମ ପିକୁର।
ଚାଲୁ ଚାଲୁ ଶସ୍ତା ଚାଲୁ। ଶୁଣୁ ଅନାନି ଦେଇ।
ହଁ।
ଗୋଟେ ଚିକେନ ବଢ଼ା ସରିଲାଣି, ଏପଟେ ଭାତ ବଢ଼ା ବଢ଼ି ଚାଲିଲା।
ଲୁଣ ଆଉ ଇଏ।
ମାନେ ଭାତ ବଢ଼ା କାମଟା ତମେ ଧରି ଦେଇଛ ନାଇଁ? ସେଇଟା କାହିଁକି ନା ଯେମିତି ହେଲେ ଦେଇଦେଲେ ଚଳିବ, କିଛି ପ୍ରୋବ୍ଲେମ ନାହିଁ।
ଟିକେ କମ ଦବ।
ହାଉଲେ ହାଉଲେ।
ତୋରଟା ତୁ ବାଢ଼ିବୁ, ମୁଁ ବାଢ଼ିବି।
ଏ ଭାଇ, ମେଞ୍ଚେ ନେଇକି କହୁଛନ୍ତି ଟିକେ କମ ଦବ।
କମ କମ ଦିଅ।
ଏ ଭାଇ, ଏତିକି?
କମ ଦିଅ।
ହେ ପ୍ରଭୁ! ଏ ଭାଉଜ, ଏତିକି ଖାଇବେ ନା ଭାଇ? ଆଜି ସାରିବ ତ ଭାଇ? ଏଟା କ'ଣ? ସାଲାଡ।
ଏଇ ଅଳ୍ପ ଅଳ୍ପ ସବୁ ଖା।
ଆଜି ଗୋଟେ ଭୋଜି ହଉଛି।
ଆଜି ଫିଷ୍ଟି ହଉଛି।
ଆଚ୍ଛା, ଦି ଭାଇଙ୍କର ଆଗେ, ତାପରେ ବଡ଼ ଭିଣେଇଙ୍କର।
ବଡ଼ ଭିଣେଇ ଆଗେ ଦବା କଥା ନା ଆଉ। ଟେଷ୍ଟ ଅଛି।
ଚିକେନ ଖାଇଲେ ସିନା କହିବେ।
ଚିକେନଟା ଖାଇ କୁହ।
ନା, ଟେଷ୍ଟ ଅଛି।
ଶଳା ରାନ୍ଧିଛନ୍ତି ବୋଲି କହିଦଉଛ ନା କ'ଣ?
ନା, ଟେଷ୍ଟ ଭଲ ଅଛି ଆଜି।
ଏ,
ଲୁଣ ଠିକ ଅଛି, ମାନେ ସବୁ ଟେଷ୍ଟ ଅଛି।
ଏକ ନମ୍ବର।
ମୁଁ ପା ଧରି ବଇଛି।
ତ ଧରିକି ବଇଛ, ମାନେ ଖାଲି ଢାଳିବା ପାଇଁ ୱେଟ୍ କରୁଛ।
ମୁଁ ଏଟା ସିନା ଖାଇଦେଲି, ବାକି ଟେଷ୍ଟଟା ତୋ ଭାଉଜ କହିବ, କାହିଁକି ସେମାନଙ୍କର ଆଜି ଥିଲା ନା ଯୋଉ ଖ୍ୱାଇସଟା। ମୁଁ ରାନ୍ଧିଲେ ମୁଁ ଖାଇଦିଏ, ମୁଁ ଖାଲି ଦେଖିଦିଏ କେମିତି କ'ଣ ହେଇଛି। ଦେଖେ, ସିଏ ଯୋଉ ମୁଁ ନ ଖାଇଲେ ସିଏ କ'ଣ ରିଭ୍ୟୁ ଦେଲେ ଏଟା ମୁଁ କେମିତି ଜାଣିବି?
ଆଚ୍ଛା, ନିଜ ଇଏଟା ବା ସବୁବେଳେ ଟେଷ୍ଟ ଲାଗେ। ସିଝିଛି ତ?
ମୁଁ ଖାଇଦେଲି, କ'ଣ ହେଇଛି ଜାଣିଦେଲି, ଆଗକୁ ବଢ଼।
ଆଚ୍ଛା, ଜି ତ ଅଧା ସରେଇ ସାରିଲାଣି।
ହୁଁ, ଯେଠି କହ।
ପୁରା ଏକ ନମ୍ବର।
ଏକ ନମ୍ବର।
ପୁରା କଣ୍ଟାରୁ ମାଂସ ଅଲଗା ହେଇଯାଉଛି, ଅଲଗା କରିବାକୁ ପଡୁନି।
ମଟନଟା ତ ସିଝିକି ପୁରା ଧୂଆଁ ହେଇଯାଇଛି ଆଉ।
ମୂଳରୁ ବଏଲର।
ମୂଳରୁ କହିଲ।
ଭାଉଜ, ଟେଷ୍ଟ କଲ।
ଭାରି ଟେଷ୍ଟ କର।
ଓ, ତମେ କଲିଜା ଖାଇବ?
ଭଲ ଲାଗୁଛି।
ନା ସତରେ ନା ଭାଇ ରାନ୍ଧିଛନ୍ତି ବୋଲି କହିଦଉଛ? ସତରେ?
ସତରେ ଭଲ ଲାଗୁଛି।
ଆଚ୍ଛା।
ସତରେ ପୁରା ଚିକେନ ଝୋଳଟା ପୁରା ମସ୍ତ ହେଇଛି।
ଭୟଟା ବି ଭାଇ ପ୍ରତି ରହୁଛି ନା, କାଳେ ଘାଟି କରିଦେବେ।
ନା, ମିଛ କଥା ଆକ୍ଚୁଆଲି।
ଏ ମିଛ କଥା କଣ?
ଭୟ କଣ ବେ? ଭୟ କଣ ବାଘ?
ଏ ଭାଇ, ଚଢିଯିବେ ରେ ଭାଇ।
ଜମା ଡରିବୁନୁ ହେଲା।
ହଁ, ପିକୁ, କେମିତି ଲାଗୁଛି ଟେଷ୍ଟି? କେମିତି ଟେଷ୍ଟି ଟିକେ ହାତରେ କହିଦେଲ। ତଳେ ରଖିକି କହିଲେ ସିନା। ଆଚ୍ଛା, ଓକେ, ଟେଷ୍ଟ ଅଛି ବନି।
ଭାତ ଖାଉନ କଣ ପାଇଁ?
ହୁଁ, ଦିଅ ଆଉ ଭାତ କୁହ, ଖାଲି ଚିକେନ ଖାଇଲା। ଛୋଟୁ ଭାଇ।
ଆଜ୍ଞା।
ତମେ ଖାଇଲ? କେନ୍ତା ଲାଗିବ ଯେ?
ସେଇଟା ମୁଁ ଜାଣିବି କେମିତି ଲାଗୁଛି, ଦେଖିବା।
ଖାଇଲେ ସିନା ଜାଣିବ ନା କଣ? ଓହୋ ହୋ, ବାଇଟଟା କହିବ ରେ।
ଛୋଟୁ କହିବ, ଠିକ ରିଭ୍ୟୁଟା ଦବ। ଆଜି ମୁଁ ଦେବିନି କିଛି ବି।
ଭାତ ଦିଟା ଖୋଲିନି।
ହୁଁ, ରେଡି ଏକ ନମ୍ବର ଜିତି।
ପରଫେକ୍ଟ।
ସତରେ?
ଚିକେନଟା ପରଫେକ୍ଟ ହେଇଛି।
ପରଫେକ୍ଟ ହେଇଛି ଆଉ ଟେଷ୍ଟି ହେଇଛି।
ଟେଷ୍ଟ ଯେମିତି, ଝୋଳ ସେମିତି, ସିଝା ସେମିତି, ସବୁ ଏକ ନମ୍ବର।
ଚାଲ, thank you so much, brother.
ସେଇଟା କର, ନିଜର ନିଜ, ମୋର ନା ତମର?
ପଛରେ ହବ।
ତମ ସପୋର୍ଟ।
ହଉ, ଜଣା ପଡ଼ିବ ଖିଆ ସବୁ। Eating challenge, eating challenge. ଜଣା ଭଲ ଲାଗିଲା ତ? ଦେହ ଝୋଳ ଆଳୁ ଅଛି, ଚିକେନ ପିସ୍ ଅଛି। ଦଉନୁ। ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଦେଇ କହିବ ଖାଇବା କେମିତି ଲାଗିଲା, ଆଉ ମନୋଜ କହିବ ବହୁତ ଦିନ ପରେ ମୁଁ ଆଜି ରାନ୍ଧିଥିଲି। ହେଲା, କୁହ।
ଖାଇବା ପୁରା ଏକ ନମ୍ବର।
ଟେଷ୍ଟ ହେଇଥିଲା ଆଉ।
ଆରେ, ଭାଉଜଙ୍କର ଗୋଟେ କୋଶ୍ଚିନ୍ ଥିଲା, କଣ କହିଲ? ସେଦିନ ଭାଉଜ ରାନ୍ଧିଥିଲେ ଭଲ ଟେଷ୍ଟ ହେଇଥିଲା ନା ଆଜି ଭାଇ ରାନ୍ଧିଥିଲେ ଟେଷ୍ଟ?
ତୁ ତ ଖାଇଛୁ ଦି ଜଣ ଯାକର, ତୁ କହ କାହାର ଟେଷ୍ଟ ହେଇଥିଲା?
ସେଦିନ ପ୍ରକୃତରେ ଖାଲି ଭାଉଜ ରାନ୍ଧି ନଥିଲେ, ମୁଁ କହିଥିଲି ନା, ସେଥିଲାଗି ସେଦିନଟା ହିଁ ଟେଷ୍ଟ ଲାଗିଥିଲା।
ନା, ଏଟା ଚିଟିଂ ହେଲା। ସେ କହିଥିଲେ ଭାଉଜ ସପୋର୍ଟ ନବ ବୋଲି, ସେଇଥିପାଇଁକା କହୁଛି।
ଅଭ୍ୟସ।
କିନ୍ତୁ ଭାଇ
ଆକ୍ଚୁଆଲି
ଆକ୍ଚୁଆଲି ଆଜି ଟିକେ ଅଧିକ ଟେଷ୍ଟ ଥିଲା। ସେଦିନ ବି ଟେଷ୍ଟି ଥିଲା, କିନ୍ତୁ ଆଜି ପୁରା
ଆଜିର ହଉଛି ଏକ୍ସପିରିଏନ୍ସ ହାତ ସେଦିନ।
ତମେ ଯେତେ କହିଲେ, ନିଜେ ଯେତେବେଳେ ସେଠି ଖଡ଼ିକା ନ ଧରିବ, ସେତେବେଳେ ସେଠି ହବ କି?
ତୁ ବାବା ମତେ ଗୋଟେ କଥା କହ, ତୁ ଆଜି ଯାଏ କେତେଟା ଆଇଟମ କରିକି ଖୁଆଇଲୁଣୁ? କେତେ ଥର ରୋଷେଇ କଲୁଣୁ ଭିଡିଓରେ?
କେତେଟା ଆଇଟମ ନ କଲେ ବା ନହେଲେ ବରଯାତ୍ରୀ ପୁରା ବହୁତ ଥର ଗଲିଣି, ସବୁ ଆଇଟମରେ ମୁଁ ଦେଖୁଛି ପୁରା କେତେ ଥର କଣ।
କୋଉ ଆଇଟମ କରିବୁ କହ, ନେକ୍ସଟ ଟାଇମ ତୁ କରିବୁ।
ନେକ୍ସଟ ଟାଇମ ଯାହା କହ ସେୟା କରିଦେବି।
କୋଉ ଆଇଟମ କରିବୁ କହ। ତୁ ତ ମଟନ ତ ଛୁଇଁ ପାରିବୁନୁ।
କାହିଁକି ଛୁଇଁ ପାରିବିନି?
ମଟନ ବହୁତ ଦୂରରେ ରହିବୁ।
କାହିଁକି ଛୁଇଁ ପାରିବିନି?
କୋଉ ଆଇଟମ କରିବୁ କହ।
ଯଦି ଭାଇ ପାଖରେ ଥିବ, ଛୁଇଁବା କଥା କଣ, ଡରିବ କଣ?
ନା, ଭାଇ ପାଖ ନୁହଁ, କୋଉଟା କରିବୁ କହ। ଭାଇ ପାଖ ଥିବ ତ ସପୋର୍ଟ କରନା।
ହଉ, ଗୋଟେ ଥର ଚିକେନ କରିବା ଆଉ ପୁରା ନୂଆ ଷ୍ଟାଇଲରେ ଆଉ।
ହଉ, ଠିକ ଅଛି। ତ ଆଜିର ଭିଡିଓ କେମିତି ଲାଗିଲା? କୁଆଡେ ଗଲେ ଶୁଭଲକ୍ଷ୍ମୀ?
ସେ ଟିକେ କାମରେ
ସଫାସଫି କରୁଛନ୍ତି। ଓକେ, ଦେଖା ହବ ନୂଆ ଭିଡିଓ ସହିତ। ଟିଲ୍ ଦେନ୍।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
Love you all. Comment କରିବେ, ଲାଇକ୍ କରିବେ, ସେୟାର
ଧନ୍ୟବାଦ।
ସେୟାର କରିବେ, ସବସ୍କ୍ରାଇବ ବି କରିବେ।
ହଁ, ସବସ୍କ୍ରାଇବ ବି କରିବେ।